ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। କେନାଲ ଭୁଷୁଡି ଚାଷ ଜମିରେ ମାଡ଼ିଗଲା ବାଲି ପଥର। ପରିଦର୍ଶନ କରି ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରେ ଚଳିତ ବର୍ଷା ଋତୁରେ ଲଗାଣ ବର୍ଷା ଯୋଗୁଁ ତଳୁଗୁରି ପ୍ରକଳ୍ପର ନିର୍ମାଣାଧୀନ ସବ୍ କେନାଲ ଗୁଡ଼ିକ ଭୁଷୁଡି ପଡ଼ି ଅନେକ ଚାଷ ଜମିରେ ବାଲି ପଥର ପଶିଯାଇ ଚାଷ ନଷ୍ଟ ହୋଇଥିବା ବିସିଂପୁର ଅଞ୍ଚଳର ଶତାଧିକ ଚାଷୀ ଗତକାଲି ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଅଭିଯୋଗ ଶୁଣିବା ପରେ ଜିଲ୍ଲାପାଳ କେ ଏସ୍ ଚକ୍ରବର୍ତ୍ତୀ, ଜିଲ୍ଲା କୃଷି ଅଧିକାରୀ, ପ୍ରକଳ୍ପ ଅଧିକାରୀ ଓ ତହସିଲଦାର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଚାଷ ଜମି ପରିଦର୍ଶନ କରିବା ପରେ ତୁରନ୍ତ କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବା ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରିପୋର୍ଟ ପ୍ରସ୍ତୁତ ହେବା ପରେ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲାପାଳ। ଜିଲ୍ଲା କୃଷି ଅଧିକାରୀ ଓ ପ୍ରକଳ୍ପ ଅଧିକାରୀ ଚାଷୀଙ୍କ କ୍ଷୟକ୍ଷତି ପ୍ରତି ଦୃଷ୍ଟି ଦେଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଥିଲେ। ଜିଲ୍ଲାପାଳଙ୍କ ଏଭଳି ପଦକ୍ଷେପକୁ ଅଞ୍ଚଳର ଚାଷୀ ଚିତ୍ରସେନ ମିଶ୍ର ଓ ଦିବାକର ମିଶ୍ର ସ୍ୱାଗତ କରିବା ସହ ଭରସା ରହିଥିବା କହିଥିଲେ। ସେପଟେ କେନାଲ ଭୁଶୁଡ଼ିବାରେ କାର୍ଯ୍ୟର ମାନ ଉପରେ ମଧ୍ୟ ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଗତକାଲି ବୈପାରିଗୁଡ଼ାରେ ଗ୍ରିଭେନ୍ସରେ କିଛି ଚାଷୀମାନେ ଆସିଥିଲେ, ଗ୍ରିଭେନ୍ସ ଧରିକି ଆସିଥିଲେ କି ବର୍ଷାରେ ପାଣି ମାଡ଼ିକି ଚାଷ ନଷ୍ଟ ହେଇଗଲା, ସାଣ୍ଡ କାଷ୍ଟିଂ ହେଇଗଲା ଏମିତି। ସୋ ସେଇ ଗ୍ରିଭେନ୍ସକୁ ଦେଖିକି ଆଜି ମୁଁ ଫିଲ୍ଡ ଭିଜିଟ୍ କରିଛି। ମୋ ସାଙ୍ଗେ ଡେପୁଟି ଡାଇରେକ୍ଟର ଏଗ୍ରିକଲଚର ଅଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତେଲେଙ୍ଗିରି ଇରିଗେସନ୍ ପ୍ରୋଜେକ୍ଟ, ତହସିଲଦାର ବି ଅଛନ୍ତି। ତ ସେମାନେ ତିନ ମିଶିକି ଆଜି ଗୋଟେ ଜଏଣ୍ଟ ଏନକ୍ୱାରି ରିପୋର୍ଟ ଦେବ ଟୋଟାଲ ଏକ୍ସଟେଣ୍ଟ ଅଫ୍ ଡ୍ୟାମେଜ୍ ପାଇଁ। ତାପରେ ଯେଉଁ ଡ୍ରେନେଜ୍ ସିଷ୍ଟମରେ ସେମାନେ ଯେଉଁ କମ୍ପ୍ଲେନ୍ କରୁଛନ୍ତି, ସେ ପାଇଁ ଭଲ କେମିତି ଡ୍ରେନେଜ୍ ସିଷ୍ଟମ ହେଇପାରିବ ଆଣ୍ଡ ଫ୍ୟୁଚରରେ ଏମିତି ଯେଉଁ ଫ୍ଲାସ୍ ଫ୍ଲଡ୍ ଯେମିତି ହେଇଗଲା, ସେଇଟା ରୋକିବା ପାଇଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବି ପବ୍ଲିକ ସାଙ୍ଗେ ବସିକି ଗୋଟେ ଭଲ ସ୍କିମ୍ ଡିସାଇଡ୍ କରିବ।
ଚିତ୍ରସେନ ମିଶ୍ର, ଚାଷୀ, ପଡ଼ାପଡ଼ା। ତେଲେଙ୍ଗିରି ମେନ୍ ମୁଖ୍ୟ କେନାଲରୁ ଘାଇ ସୃଷ୍ଟି ହୋଇ ଅନେକ ପରିମାଣରେ ପାଣି ଯାଇ ହଜାର ହଜାର ଏକର ଜମିରେ, ଚାଷ ଜମିରେ ପାଣି ମାଡ଼ିଗଲା, ଯାହାଫଳରେ ବହୁ ପରିମାଣର ଚାଷ କ୍ଷୟକ୍ଷତି ଘଟିଲା। ଏପରିକି ହଜାର ହଜାର ଜାଗାରେ ବାଲିଚର ପଡ଼ିଗଲା, ଯାହାଦ୍ୱାରା ଆମେ କାଲି କିଛି ଚାଷୀ କଲେକ୍ଟର ମହୋଦୟଙ୍କୁ ଯାଇ ସାକ୍ଷାତ କରିଥିଲୁ। ଦୁର୍ଭାଗ୍ୟବଶତଃ ସେ କୋରାପୁଟ ନଥିଲେ, କିନ୍ତୁ ଆମେ ବୈପାରିଗୁଡ଼ା ଯାଇକି ତାଙ୍କୁ ଗ୍ରିଭେନ୍ସ ଚାଲିଥିଲା, ସେଟାର ସାକ୍ଷାତ କରିବା ପରେ ସେ ଗୋଟେ ଏତେ ସଚ୍ଚୋଟ ଅଫିସର, ଆମର କଥା କନଫିଡେନ୍ସିଆଲି ଶୁଣିଲେ ଏବଂ ଅତି କମ୍ ସମୟ ମଧ୍ୟରେ ଆମ ନିକଟରେ ଆସି ପହଞ୍ଚିଲେ। ସେଟାରୁ ଜଣାପଡ଼ୁଛି ନିଶ୍ଚିତ ଭାବରେ ଚାଷୀ କୂଳକୁ କିଛିଟା ସାହାଯ୍ୟ ମିଳେ ବୋଲି ଆମର ଆଶା ଅଛି।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, focus on nation news.